ସମୟ, ବଢୁଛି ଉତ୍କଣ୍ଠା। ଦୁର୍ଘଟଣା ଘଟିବାର 5 ଦିନ ବିତି ଯାଇଥିଲେ ବି ମିଳୁନାହିଁ ଫସିଥିବା ଶ୍ରମିକଙ୍କ ସନ୍ଧାନ। ଗତ 22 ତାରିଖରେ ଭୁଶୁଡ଼ି ପଡ଼ିଥିଲା ତେଲେଙ୍ଗାନାର ଶ୍ରୀଶୈଳମ ଟନେଲ। ଉଦ୍ଧାରକାରୀ ଦଳ ଟନେଲ ଭିତରେ ପଶିବାକୁ ସକ୍ଷମ ହୋଇଥିଲେ ବି ଫସି ରହିଥିବା ଶ୍ରମିକଙ୍କ ସନ୍ଧାନ ପାଇନାହାନ୍ତି। ଏହାରି ଭିତରେ ଆସିଛି ଟନେଲ ଭିତରର ଭିଡିଓ। ଟନେଲ ଭିତରେ ଜମି ରହିଛି ମାଟି, କାଦୁଅ ଓ ପଥର। ସମୟ ଗଡ଼ି ଚାଲିଥିବାରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜୋର ଦିଆଯାଉଛି। ଟନେଲ ଭିତରୁ ପାଣି ନିଷ୍କାସନ ଜାରି ରହିଥିବା ବେଳେ ପଥର କାଟିବା ପାଇଁ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି ସହ ରାଟ୍ ମାଇନର ସାମିଲ ହୋଇଛନ୍ତି।
तो जो टीबीएम की जो मशीन है ना, वो ऊपर की छत तो दिखाई दे रही है उसकी, बाकी टीबीएम नहीं दिखाई दे रही है। और बाकी आगे जो ना बिल्कुल प्लेन हो चुका है और 200-250 मीटर में मलबा भर चुका है टनल में, आधी टनल में। और आगे से पानी आ रहा है, पानी नहीं रुक रहा है बिल्कुल भी। जब वो पानी रुकेगा जब जाके कुछ हो सकता है आगे।
ସେପଟେ ଟନେଲ ଦୁର୍ଘଟଣାକୁ ନେଇ ତେଲେଙ୍ଗାନାରେ ତେଜିବାରେ ଲାଗିଛି ରାଜନୀତି। ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି ଘଟଣାସ୍ଥଳ ପରିଦର୍ଶନ ନ କରିବା ଘଟଣାକୁ ପ୍ରସଙ୍ଗ କରିଛି ବିଆର୍ଏସ୍। ମୁଖ୍ୟମନ୍ତ୍ରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରନ୍ତୁ ବୋଲି ଦାବି କରିଛନ୍ତି ବିଆର୍ଏସ୍ ନେତ୍ରୀ କେ କବିତା। ତେବେ କଂଗ୍ରେସ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି, ଘଟଣାସ୍ଥଳରେ ମଧ୍ୟ ଜଣେ ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ବିରୋଧୀ ଦଳ ବିଆର୍ଏସ୍ର ଏକ ପ୍ରତିନିଧି ଦଳ ଶ୍ରୀଶୈଲମ ଟନେଲର ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛି।
Workers, including one or two engineers, are stuck inside the tunnel in the Srisailam Left Bank Canal project that is ongoing. It is an unfortunate incident, but very unfortunate to know and understand that the Honorable Chief Minister of Telangana till date has not visited the site and he is not on the top of the things. So we demand that the Honorable Chief Minister immediately visit the site, take care of the rescue operations.
उस पर बयानबाजी के बजाय हमारी सरकार, चीफ मिनिस्टर इमीडिएट एक्शन लिए, मंत्रियों को भिजा दिए, वहां काम चल रहा भगवान की दया से। ये सब काम वो 10 साल में अगर एसएलबीसी का ज्यादा ध्यान देते थे, आज ये नौबत नहीं आता था।
5 ଦିନ ହେଲା ଟନେଲ ଭିତରେ ଫସି ରହିଛନ୍ତି 8 ଶ୍ରମିକ। ଉଦ୍ଧାରକାରୀ ଦଳଙ୍କ ପାଇଁ ପ୍ରତିଟି ଘଣ୍ଟା ମୂଲ୍ୟବାନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ଏବେ କେବଳ ମିରାକେଲକୁ ଅପେକ୍ଷା। Bureau report, Kalinga TV.